ହାଏ ଫ୍ରେଣ୍ଡସ୍, ଆଜି କେତେ ସାରା କୁନ୍ଦୁରୁ ତୁଲିଛୁଁ, ଅଧା କେଜି ପୁରା ବାହାରିଛେ। ଆଉ ଡେଲି କୁନ୍ଦୁରୁ ତୁଲୁଛୁଁ ବି ଫେର୍ ବାହାରୁଛେ ଏତେ ସାରା ଭିଡ଼େ। କୁନ୍ଦୁରୁ ବହୁତ ଫଲୁଛେ। ଆଉ ଡେଲି ତ କୁନ୍ଦୁରୁ ଭଜା, କୁନ୍ଦୁରୁ ତରକାରୀ ବନଉଛୁଁ। ଆଉ ଦେଖ କେତେ ବଡ଼ ବଡ଼ଟା, ବେଲେ ବୁଟାକେ ଟିକେ ଅଡ଼େଇ ଦେନୁ ଯେ କେତେ ବଡ଼ ବଡ଼ କୁନ୍ଦୁରୁ ବାହାରିଲା। ବେଲେ ଏନ୍ତା ଉପରେ ଉପରେ ଏକା ତୁଲି କରି ଆଣୁଥିନୁ ନା, 2-4 ଦିନ ହେଇଗଲା ନା ବୁଟାକେ ଅଡ଼େଇ ଅଡ଼େଇ ନେଇ ତୁଲୁଥି। ଆଜି ଏକା ବୁଟାକେ ଅଡ଼େଇ କରି ତୁଲନୁ ଯେ କେତେ ସାରା ବଡ଼ ବଡ଼ କୁନ୍ଦୁରୁ ବାହାରିଲା। ଆଉ ଏବେ ତ ମାର୍କେଟରେ ଏତେ ରେଟ୍, ପନିପରିବା କିଣିକରି ବି ଖାଇ ନି ହେବାର୍, ବହୁତ ରେଟ୍ ବଢ଼ିଯାଇଛେ। ଠିକ୍ ଟାଇମ୍ରେ ଆମର୍ କୁନ୍ଦୁରୁ ଫଲୁଛେ, କୁନ୍ଦୁରୁ ବି ତରକାରୀ ଭଜା ବନଉଛେ, ପନିପରିବା ବେଶୀ କିଣବାକେ ବି ନେଇ ପଡ଼ବାର୍। ଆଉ ଡେଲି ତ କୁନ୍ଦୁରୁ ତୁଲୁଛୁଁ, ନି ଖାଇମୁ ଯେ ଫିଙ୍ଗିଦେମୁ କେଁ ବଲସୁଁ, ଆଉ ଡେଲି ଖାଉଛୁଁ ନା। ଆଉ କୁନ୍ଦୁରୁ ଗୁଟେ ନିକେ କେନ୍ତା ହେଇଯାଇଥିଲା, କାଣା ଗୋଟେ କାଟି ଦେଇଛେ। ସବୁ କୁନ୍ଦୁରୁ ନେ ଥିଲା ଫୁଲ୍ ମନକେ ସବକେ ଛିଣ୍ଡେଇ ଦେଲି ଆଉ ଫିଙ୍ଗିଦେଲି, ଏବେ ଫ୍ରିଜ୍ ନେ ରଖିଦେବି। ଆଉ ଆଜି ନିକେ ମୁଇଁ ଚୁଡ଼ା ଉପମା ବନାବି। ଚୁଡ଼ା ବତୁରେସେଁ, ଆଲୁ, ଚନା, ପିଆଜ ସବୁ ରେଡ଼ି କଲିନା। ଆଲୁ ଚନା ପକେଇ କରି ଚୁଡ଼ା ଉପମା ବନାବି, ବଢ଼ିଆ ଲାଗ୍ସି ଆଲୁ ଚନା ପକେଇ କରି ଚୁଡ଼ା ଉପମା ବନାଲେ। ପହେଲା ଆଲୁ ଚନାକେ ଭାଜିଦେଲି, ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ଟିକେ ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଲି ଆଉ ଚୁଡ଼ାକେ ଚିପିଲି ଆଉ ପକେଇ ଦେଇକରି ସବୁ ମିଶେଇ ଦେସି। ବହୁତ ବଢ଼ିଆ ଲାଗ୍ସି ଏନ୍ତା ଚୁଡ଼ା ଉପମା ବନାଟା। ବହୁତ ଇଜି ନେ ବନେଇ ହେସି, ପୁରା ବେଶୀ ଟାଇମ୍ ବି ନି ଲାଗେ, 5 ମିନିଟ୍ ନେ ଚୁଡ଼ା ଉପମା ରେଡ଼ି ହେଇଗଲା। ଆଉ ଗୋଟେ ସାଇଡ଼୍ ଗ୍ୟାସ୍ରେ ଗୋରସ୍ ସିଝେଇ ଦେଇଛେ। ଚୁଡ଼ା ଉପମା ବି ରେଡ଼ି ଆଉ ଗୋରସ୍ ବି ସିଝିଲାନା। ତାପରେ ଏବେ ବଢ଼ା ବଢ଼ି କରି କରି ଦେସି, ଖାଇବେ ସମସ୍ତେ। ତାରପରେ ଫେର୍ ରନ୍ଧା ଷ୍ଟାର୍ଟ ହେଇଯିବା ନା। ଦେଖ ଫ୍ରେଣ୍ଡସ୍, ୱିଣ୍ଟର୍ ଲାଗି କାଣା କିଣିଛୁଁ। ଆଉ ଆଗେ ତ ଶୀତ ମାସ ଆସୁଛେ, ଶୀତ ମାସ ଲାଗି ସବୁ ବ୍ୟବସ୍ଥା ଚାଲିଛେ। ଆଉ ଇଟା ହଉଛେ ଗିଜର୍, ବହୁତ ଦିନ ନୁନ୍ କିଣବାର୍ ଥିଲା, କିଣମୁ କିଣମୁ ବଲୁଥିନୁ, କିଣି ନି ପାରୁଥାଇ, ହେଲେ ଆଜି କିଣିନୁ। ବହୁତ ଅପେକ୍ଷା କରବାର୍ ପଡ଼ଲା, ତବ୍ ଯାଇକରି ଆଜି ଆସିଛେ ଘରକେ। ଆଉ ନିହାତି ଇମ୍ପୋର୍ଟାଣ୍ଟ ଥିଲା ଆମ ଘରକେ, ନିହାତି ଜରୁରୀ ଥିଲା କିଣବାର୍। ତ ଡେଲି ତ ସବୁଦିନ ସକାଲୁ ପାଣି ଗରମ କରୁଛୁଁ ଜୁଏ ଜଲେଇ କରି। ଏବେ ଆମକୁ ଆଉ ଜୁଏ ଜଲାବାର୍ ନାଇଁ ପଡ଼େନା, ସୁଇଚ୍ ଟିପିଦେଲେ ଡାଇରେକ୍ଟ ଗରମ ପାଣି ମିଲବା। ଆଉ ଏବେ ଆସିବେ ମେକାନିକ୍ ଭାଇମାନେ, ଫିଟ୍ କରିଦେବେ, ନାଇଁ ଆସବାର୍ ତା। ରାତିନେ ସବୁ ଖୋଲାଖୋଲି କଲେ ଆଉ ଦେଖିଲେ। ମୁଇଁ ନା ମୋର୍ କାମନେ ବ୍ୟସ୍ତ ଥିଲି, ଭଲସେ ମୁଇଁ ଦେଖି ବି ନି ପାରିଲି। ତାପରେ ଏବେ ଖୋଲିଲି ଆଉ ଦେଖୁଛେଁ, ଆପଣମାନକେ ବି ଟିକେ ଦେଖାସି କାଣା ଇମ୍ପୋର୍ଟାଣ୍ଟ ଜିନିଷ୍ କିଣିଛୁଁ, ଆପଣମାନେ ବି ଜାଣବେ। ଆଉ ଦେଖ, ଗୁଟେ ହାତେ ନେ ଉଠେଇଦେଲି, ମୁଇଁ ଉଠେଇ ପାରବି କି ନାଇଁ, କେନ୍ତା କରି ଭରାସନ୍ ବୋଲୁଥିଲି। ତାପରେ ନେ ଭରାଲି। ନା ଶୁଣିଥିଲି, ହେଲେ ମୁଇଁ ନି ଦେଖିଥାଇ। ଆଜି ଭଲସେ ଫାଡ଼ି ଫୁଡ଼ା କରି ସବୁଆଡ଼େ ନେ ଦେଖିଲି। ବଢ଼ିଆ ଜିନିଷଟେ ଆଣିଛୁଁ, ବହୁତ ଖୁସି ଲାଗଲା ଦେଖିକରି। ମୋର୍ ଶାଶୁ ଶ୍ୱଶୁର ବହୁତ ଖୁସି ଅଛନ୍। ସେମାନେ ତ କହୁଥିଲେ, ବୁଆ ଏତେ ବର୍ଷ ଅପେକ୍ଷା କଲା କି ଆଜି ଆସିଲା, ଅପୂର୍ବର ଜିନିଷ୍ ଗୁଟେ ଆସିଲା ଏନ୍ତା ଲାଗଲା ବୋଲିକରି କହୁଥିଲେ। ଆଉ ଆମର୍ ଲାଗି ଅପୂର୍ବର ଜିନିଷ୍ ଏ। ଆମେ ତ ଏନ୍ତା କିଛି ବି ନି ଜାଣିଥିଲୁ ନା, ଖାଲି ଶୁଣିଥିଲୁ, ଦେଖି ବି ନି ଥାଇ। ଆଜି ଘରେ ଆସିଲା, ବହୁତ ଖୁସି ଲାଗୁଛେ। ଆଉ ଦେଖ, ମୁଇଁ ରନ୍ଧାବଢ଼ା ବି କରୁଛେ ନା, ଭାତ ଲାଗି ପାଣି ମଡ଼ିଛେଁ ଆଉ ଡାଲି ବସେଇଛେଁ। ମହି ଝୋଲ୍ ଖାଇମୁ ସମସ୍ତେ ବଏଲାକେ ମହି ବିଲୁଛେଁ। ପିଆଜ ନେ ମହି ଝୋଲ୍ ବନାବି, ଆଉ କିଛି ବି ନାଇଁ ପକେନା, ଦୁଇ ଫୁଡ଼ା ଆମୁଲ ଦେବି। ବେଲେ ଦହି ଗୋଟେ ଦିନ ଅଟା ହେ ତ ଖଟା ନି ଲାଗ୍ବା, ଟିକେ ଖଟା ଲାଗ୍ବା ଯେ ସେଥିର୍ଲାଗି ଆମୁଲ ଦୁଇ ଫୁଡ଼ା ଦେବି। ଆଉ ଦହିକେ ବିଲି ଦେସି, ଚିକନା କାଢ଼ି ଦେସି। ଆଉ ଦେଖ କେତେ ସାରା ଚିକନା ବାହାରିଲା। କାଢ଼ିଦେବି, ସାଇଡ଼୍ନେ ରଖିଦେବି। ତାପରେ ଚାଉଲ ଧୋଇବି, ଚାଉଲ ପକାବି, ମସଲା ବନାବି, ବହୁତ କାମ ବାକି ଅଛେ ତା। ଫଟାଫଟ ସବୁ କାମକେ ସରାସି। ଦେଖ, କମ୍ ଦହି ନେ ବି କେତେ ବଢ଼ିଆ ଚିକନା ବାହାରିଛେ। ନାଇଁ ତ ଦେଶୀ ଗାଈର ଗୁରସ୍ ଏ, ଆଉ ଦେଶୀ ଗାଈର ଗୁରସ୍ ନେ ଯେତେ ଅଧିକା ଟିକେ ସିଝାବ ବେଲେ ନିକେ ହେତେ ବଢ଼ିଆ ଚିକନା ବାହାରସି। ଆଉ କମ୍ ଟିକେ ଗରମ କରି କରି ଦହିକେ ରଖିଦେସି ବେଲେ ଚିକନା ବି ଟିକେ କମିଯାଏସି। ଆଉ ଦେଖ କେତେ ସାରା ଚିକନା ବହରିଛେ। ଆଉ ସବୁ ଏନ୍ତା ବହରେଇ ଦେଲି ସବୁ ଚିକନାକେ, ଆଉ ଏବେ ସାଇଡ଼୍ନେ ରଖିଦେବି। ତାପରେ ରନ୍ଧାବଢ଼ା କାମ କରିବି। ରନ୍ଧାବଢ଼ା କାମ ସରିଲେ ଯାଇକରି ଚିକନାକେ କଡ଼କଡ଼େଇ କରି ଘିଅ ବହରାବି।
ଗୁଟେ ଗୁଟେ ଦିନ କମ୍ ଟିକେ ସିଝିଥିଲେ ନିକେ ଚିକ୍ନା ନେଇ ବାହାରେ, ଆଉ ଯେନ୍ ଦିନ ସିଝିଥିବା ବେଲେ ବଢ଼ିଆ ଚିକ୍ନା ବାହାରସି। ଆଉ ଦେଖ, ମୁଇଁ ଭାତ ଡାଲି ବନାଲି ନା, ତାପରେ ଗୋଟେ ସାଇଡ଼୍ କଡ଼େଇନେ ଆଲୁ ଆଉ ଚଣାକେ ଭାଜୁଛେଁ, ଆଉ ଗୋଟେ ସାଇଡ଼୍ର କଡ଼େଇନେ ମୁଇଁ ଖଟା ବନେଇଛେଁ।
ହାଇ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ମୋର୍ ରନ୍ଧା ଚାଲିଛେ, ଭାତ ଡାଲି ବନାଲି ନା, ଇନ ଖଟା ବନଉଛେଁ, ମହି ଖଟା ବନଉଛେଁ ପିଆଜ ଦେଇକିନା, ଆଉ ଇନେ ଆଲୁ ଚନା ଭାଜିଛେଁ। ଆଜି ରନ୍ଧା ଜଲ୍ଦି ଟିକେ ସରଲା। ତାପରେ ଏବେ ପାଣି ଗରମ କରିବି ଆଉ ଖାନା ଷ୍ଟାର୍ଟ କରିଦେମୁ ନା।
ଆମ ଘରେ ସମସ୍ତଙ୍କେ ଜର୍ ହଉଥିଲା, ଏବେ ସମସ୍ତଙ୍କର ଜର୍ କମିଗଲା ନା। ତ ମୁଇଁ ନିକେ ଟିକେ ଦହି ଥିଲେ ବି ଏନ୍ତା ବିଲଉଛେଁ ଆଉ ଖଟା ବନଉଛେଁ, ସମସ୍ତଙ୍କେ ଖାଇବାକେ ଦଉଛେଁ, ସବକେ ଭଲ୍ ଲାଗୁ ଆଉ ଭାତ ପଖାଲ୍ ସମସ୍ତେ ଖାନ୍ ବୋଲୁଛେଁ। ଆଉ ନାଇଁ ତ ତରକାରୀ ପତର୍ ଭଜା ନିକେ ଖାଇ ବି ନି ହେବାର୍ ଭାତ ପଖାଲ୍, ଏନ୍ତା ଖଟା ବନାଲେ କା ବଢ଼ିଆ ସେ ଖାଇ ହଉଛେ। ଆଉ ଦେଖ, ଭଜା ବି ରେଡ଼ି ହେଇଗଲା ନା, ଆଉ ମଇ ଝୋଲ୍ ଡବକୁଛେ, ରେଡ଼ି ନାଇଁ ହେବାର୍ ତା, ମଇ ଝୋଲ୍ ବି ହେଇଯିବା ନା ରେଡ଼ି। ତାପରେ ଖାନା ପିନା କର୍ମୁ। ଆଉ ଦେଖ, ମୁଇଁ ନିକେ ଖାଲି ପିଆଜ ଏକା ଭାଜି କରି ମହି ଖଟା ବନଉଛେଁ, ଆଉ ଦୁଇ ଫୁଡ଼ା ଆମୁଲ ଦେଇଛେଁ, ଆଉ କିଛି ବି ନେଇ ଦେବାର୍। ତ ରେଡ଼ି ହେଇଗଲା ନା। ମେକାନିକ୍ ଭାଇମାନେ ଆସିଲେ ଆଉ ଗିଜର୍ ଫିଟ୍ କରି ଦଉଛନ୍। କାଲିଠୁ ଆମକେ ଗରମ ପାଣି ମିଲବା ଆଉ ସକାଳ ସକାଳ ଜୁଏ ଜଲାବାକେ ନି ପଡ଼େନା, ବେଶୀ ମେହନତ କରବାକେ ନି ପଡ଼େନା। ଗିଜର୍ ଫିଟ୍ କରି ସାରିଲା ପରେ ମେକାନିକ୍ ମାନେ ଗଲେ, ତାପରେ ନିକେ ଫେର୍ ଫିଲ୍ଟର ମେକାନିକ୍ ଆସିଲେ। ତ ଫିଲ୍ଟର ସର୍ଭିସିଂ ଲାଗି କମ୍ପାନୀ ତରଫରୁ ଆସନ୍, ତ 2 ମାସେ 3 ମାସେ ଏନ୍ତା ସର୍ଭିସିଂ କରି ଆସୁଥିସନ୍ ନା। ଆଜି ଏକା ଡେଟ୍ ଥିଲା ନା ଫିଲ୍ଟର ସର୍ଭିସିଂ କରି ଆସ୍ବା ଲାଗି। ଆଉ ଦେଖ, ଆଜି ଗୋଟେ ଦିନେ ନେ ଦୁଇ ଦୁଇଟା କାମ ବନଲା ଆମର୍। ଗୋଟେ ନୂଆ କାମ ବନଲା, ଗିଜର୍ ଫିଟ୍ କରାହେଲା, ଆଉ ଗୋଟେ ପୁରୁଣା କାମର ସର୍ଭିସିଂ ହେଲା। ଆଜି ଗୋଟେ ଦିନ ଏକା ଦୁଇଟା ମେକାନିକ୍ ଆସିଲେ। ଆଉ ଦେଖ, ସର୍ଭିସିଂ ବି ଚାଲିଛେ, ଫିଲ୍ଟର ଗୋଟେ ଚେଞ୍ଜ କରାହେବା, ଆଉ କିଛି ବି ସର୍ଭିସିଂ ନିନା। ଆଉ ଫିଲ୍ଟରର ସାଇଡ଼୍ ନେ ପାଣି ଟିକେ ଲିକେଜ୍ ହଉଥିଲା, ତ ମୁଇଁ ଭାଇକେ ଦେଖାଲି, ଇନ ପାଣି ଟିକେ ଲିକେଜ୍ ହଉଛେ, ଭଲସେ ଟିକେ ବନେଇ ଦିଅ ବୋଇଲେ ହଁ କଲେ, ଆଉ ଭଲସେ ପେଷ୍ଟ ଦେଇକିନା, ଅଠା ଦେଇକିନା ବଢ଼ିଆ ସେ ପେଷ୍ଟ କରିଦେଲେ ଆଉ ଭଲସେ ବନେଇଦେଲେ। ଆଜିର ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗଲେ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ, ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନେଇ ଭୁଲବେ। ଆଉ ଆଜି ନିକେ ଆମର୍ ଗାଁ ମା ଦୁର୍ଗାର ଭସାଣି ଯାତ୍ରା, କେତେ ରାତି ହେଇଗଲା, 7 ବାଜିଗଲା। ଆଉ ବର୍ଷକେ ବର୍ଷ ନିକେ ପୁରା ଲେଟ୍ ହଉଛେ ଭସାଣି ଯାତ୍ରା ନେ।